ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇଟେକ୍ ପ୍ଲାଜା ପ୍ରାଙ୍ଗଣରେ ଭୋଗୀ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ପାଳନ କରନ୍ତି। ଯେହେତୁ ପାରଳାଖେମୁଣ୍ଡି ଆନ୍ଧ୍ର ସୀମାରେ ଲାଗି ରହିଛି, ପାରଳାଖେମୁଣ୍ଡିରେ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ରୁହନ୍ତି ଏବଂ ଏହି ଭୋଗୀ ପର୍ବ ପ୍ରତ୍ୟେକ ବର୍ଷ ବହୁ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବରେ ଓଡ଼ିଆ ଲୋକମାନେ ବି ବେଶୀ ପାଳନ କରିଥାନ୍ତି। ଆଜି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସମସ୍ତ ତେଲୁଗୁ ଭାଇ ଓ ଭଉଣୀମାନଙ୍କୁ ନିମନ୍ତ୍ରଣ କରି ବହୁ ଉତ୍ସାହର ସହ ପାଳନ କରିଛନ୍ତି।
ଆମର ସ୍ପେଶାଲି ଦକ୍ଷିଣ ଓଡ଼ିଶା ଭିତରେ ଭୋଗୀ ପର୍ବଟା ଗୋଟେ ବହୁତ ଉଚ୍ଚ ଧରଣର। ଏଇଟା ଦୁଇଟା ସମ୍ପ୍ରଦାୟର ଲୋକଙ୍କର ଏଠି ଏଟାକୁ ମାନନ୍ତି। ଆମେ ଏବେ ଦୀର୍ଘ 3 ବର୍ଷ ହେଲା ଆମେ ଏଟାକୁ ଆଗେଇ ନେଉଛୁ। ଏ ସମ୍ପ୍ରଦାୟକୁ ଆଉ ଟିକେ ପୁନର୍ଜୀବିତ କରିବା ଆମେ। ଏଟାର ଯେଉଁ ଆଗେ ନୂଆ ପିଢ଼ି ଏଟାକୁ ଭୁଲି ଯାଉଛନ୍ତି, ଏଟାକୁ ଆମେ ସମସ୍ତେ ମିଶିକିରି ଏଟାକୁ ଏ ସମ୍ପ୍ରଦାୟଟାକୁ ଆଗକୁ ନେବା।
ମୁଁ ରାଜେନ୍ଦ୍ର ବେହେରା, ପାରଳାଖେମୁଣ୍ଡି ବାସିନ୍ଦା। ଏ ଯେଉଁ ମକର ସଂକ୍ରାନ୍ତି ଯେଉଁ ପଙ୍ଗାଲ କରନ୍ତି, ଆମର ଓଡ଼ିଆରେ ମଧ୍ୟ ମକର ଚାଉଳ ପୂଜା କରନ୍ତି। ଏ ଯେଉଁ ପଙ୍ଗାଲଟା ହେଉଛି ତେଲୁଗୁ ସମ୍ପ୍ରଦାୟର, କିନ୍ତୁ ଯେହେତୁ ଆମର ଏ ଯେଉଁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଏ ପଙ୍ଗାଲଟାକୁ ଓଡ଼ିଆ ଲୋକ ମଧ୍ୟ ତେଲୁଗୁ ଲୋକମାନଙ୍କ ସହିତ ମିଶିକିରି ସବୁ ଫଙ୍କସନ୍ରେ ସହଯୋଗ କରନ୍ତି। ସମସ୍ତେ ହସ ଖୁସିରେ ଏ ଦିନଟାକୁ ତେଲୁଗୁ ଓଡ଼ିଆ ବୋଲି କିଛି ମନମାଳିନ୍ୟ ନ କରି ଏ ପଙ୍ଗାଲଟାକୁ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ଆଉ ଏଥିରେ ଏ ଯେଉଁ କୋଭିଡ଼ କଟକଣା ଯେଉଁ ଅଛି, କଟକଣାକୁ ଦୃଷ୍ଟିରେ ରଖି ମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ସବୁ ଯାକ ପରିଧାନ କରି କରିବ ବୋଲି ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ସମସ୍ତେ ପରିପାଳନ କରୁଛନ୍ତି।
ଏହିଭଳି କାର୍ଯ୍ୟକ୍ରମ କରିଥିବାରୁ ଡକ୍ଟର ପାଣିଗ୍ରାହୀଙ୍କୁ ସହରବାସୀ ଧନ୍ୟବାଦ ଜଣାଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।